ଓମ୍ ଶାନ୍ତି। ଆଜି ହେଉଛି 18 ନଭେମ୍ବର 2021ର ସାକାର ମହାବାକ୍ୟ। ଆଜି ବାବା ବିଶେଷ କରି ସନ୍ତାନମାନଙ୍କୁ କହୁଛନ୍ତି ଯେ ସନ୍ତାନମାନେ, ଯଦି ତୁମେ ଫରିସ୍ତା ହେବା ପାଇଁ ଚାହୁଁଛ, ତେବେ ବ୍ୟର୍ଥ ବାଣୀ ଏବଂ ହଲଚଲରୁ ମୁକ୍ତ ହେବ। କିଏ ଯଦି ତୁମକୁ ବହୁତ ବ୍ୟର୍ଥ କଥା କହୁଛି, ହଲଚଲରେ ଆଣୁଛି, ପୁଣି ତୁମର ବୁଦ୍ଧି ଏକରସ ରହିବା ଉଚିତ। ଏକ ବାବା ଦୁସରା ନା କୋଇ। କେବଳ ବାବା ହିଁ ଆମ ସମସ୍ତଙ୍କର ଗତି ସଦ୍ଗତି ଦାତା, ତାଙ୍କୁ ଆମେ ସବୁବେଳେ ମନେ ପକାଇବା ଉଚିତ। ପୁଣି ବାବା କହୁଛନ୍ତି, ତ୍ୟାଗ ଏବଂ ସ୍ନେହର ଶକ୍ତି ଦ୍ୱାରା ସେବାରେ ସଫଳତା ପ୍ରାପ୍ତ କରି ସଚ୍ଚା ସ୍ନେହୀ ବା ସହଯୋଗୀ ହୁଅ। ଯେତେବେଳେ ଫାଷ୍ଟରେ ପ୍ରଜାପିତା ବ୍ରହ୍ମା ଓ ମଣ୍ଡଳୀ ସ୍ଥାପନ କରିଥିଲେ, ଏତେ ତ ଜ୍ଞାନ ବିସ୍ତାରକୁ ହେଇନଥିଲା, କିନ୍ତୁ ସେତେବେଳେ ସ୍ନେହ ଏବଂ ତ୍ୟାଗରେ ସମସ୍ତେ ପକ୍କା ହୋଇଯାଇଥିଲେ। ସେଥିପାଇଁ ଏଇ ଯଜ୍ଞ ବହୁତ ତୀବ୍ର ଗତିରେ ଆଗକୁ ବଢ଼ି ଚାଲିଲା। ତାପରେ ମାଉଣ୍ଟ ଆବୁକୁ ଆସିଲା ଏବଂ ଏବେ ଦେଖନ୍ତୁ କେତେ ବୃଦ୍ଧି ହେଇଗଲାଣି। ସେହି ତ୍ୟାଗ ତପସ୍ୟା ଦ୍ୱାରା ଆମେ ଜ୍ଞାନରେ ବି ମଧ୍ୟ ଆଗକୁ ବଢ଼ିବା। ଦେହ ଅଭିମାନରେ ଆସି କେବେ ହେଲେ ବି ମଧ୍ୟ କାହାକୁ ଅସମ୍ମାନ କରିବାର ନାହିଁ। ବାବା କହୁଛନ୍ତି, ଯଦି ଜଣେ କିଏ ଅସମ୍ମାନ କଲା ତ ଆମେ ଦେହାଭିମାନରେ ଆସି ଆମକୁ ବାବାଙ୍କ ଜ୍ଞାନ ଛାଡ଼ିବାର ନାହିଁ, ଓଲଟା ନିଶାରେ ରହିବାର ନାହିଁ, ନିଜର ସମୟ ନଷ୍ଟ କରିବାର ନାହିଁ। ସେବାର ନୂଆ ନୂଆ ଉପାୟ ବାହାର କରିବାକୁ ହେବ। ଏବଂ ବାବା କହୁଛନ୍ତି ଯେ ଯଜ୍ଞର ସେବାଧାରୀ ହୁଅ ବା ଯୋଗ୍ୟ ସେବାଧାରୀ ହୁଅ। ଯଜ୍ଞ ପ୍ରତି ଆମର ସ୍ନେହ ରହିବା ନିହାତି ଜରୁରୀ। ବାପଦାଦାଙ୍କୁ ପୁଣି ବାବା କହୁଛନ୍ତି, ଆଫରିନ ଅର୍ଥାତ୍ ସାବାସୀ ପାଇବା ପାଇଁ ବାବାଙ୍କର ଏହି ମହାନ କାର୍ଯ୍ୟରେ ପୁରା ପୁରା ସହଯୋଗୀ ହେବାକୁ ପଡ଼ିବ। ବାବାଙ୍କର ନିଜର ସେବା ସମାଚାର ଦେବାକୁ ପଡ଼ିବ ଯେ ବାବା, ମୁଁ ଏଇଭଳି ସେବା କଲି, ତ ବାବା ଆମକୁ ସାବାସୀ ଦେବେ। ପୁଣି ବାବା କହୁଛନ୍ତି ଯେ ପିଲାମାନେ, ଏହା ହେଉଛି ତୁମର ଉନ୍ନତିର ସିଡ଼ି। ଏଇ ସଙ୍ଗମ ଯୁଗରେ ହିଁ ଆମକୁ ପରିବର୍ତ୍ତନ ହେବା ପାଇଁ ବାବା ଶିକ୍ଷା ଦେଉଛନ୍ତି। ସେଥିପାଇଁ ଚାଲୁ ଚାଲୁ କୌଣସି ଅହଙ୍କାର ଆସିବା କଥା ନୁହେଁ। ଯଦି ଆମର ଅହଙ୍କାର ଆସିଗଲା, ତାହେଲେ ଆମେ ତଳକୁ ଖସିଯିବା। ସେଥିପାଇଁ ବାବା ଆଜି ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି ସନ୍ତାନମାନଙ୍କୁ। ବିସ୍ତାରରେ ଶୁଣିବା ଆମେ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଲକ୍ଷ୍ୟ ବହୁତ ଉଚ୍ଚ ଅଟେ। ସେଥିପାଇଁ ନିଜର ସମୟକୁ ନଷ୍ଟ ନ କରି ସତୋ ପ୍ରଧାନ ହେବା ପାଇଁ ପୁରୁଷାର୍ଥ କର। ବାବାଙ୍କ ପ୍ରଶ୍ନ ହେଲା, ପିଲାମାନଙ୍କର ଚଢ଼ତି କଲା ଅର୍ଥାତ୍ ଉନ୍ନତି ନ ହେବାର ମୁଖ୍ୟ କାରଣ କ'ଣ? ବାବାଙ୍କ ଉତ୍ତର ହେଲା, ଚାଲୁ ଚାଲୁ ଯଦି ଟିକିଏ ବି ଅହଙ୍କାର ଆସିଲା, ନିଜକୁ ବୁଦ୍ଧିମାନ ଭାବିଲ, ମୁରଲୀ ମିସ୍ କରିଲ, ବ୍ରହ୍ମା ବାବାଙ୍କର ଅବଜ୍ଞା କରିଲ, ତେବେ କେବେ ହେଲେ ଉନ୍ନତି ହୋଇପାରିବ ନାହିଁ। ଯଦି ସାକାର ବାବାଙ୍କର ହୃଦୟରୁ ଓହ୍ଲାଇଗଲ, ତେବେ ନିରାକାରଙ୍କର ହୃଦୟରୁ ବି ଓହ୍ଲାଇଗଲ। ଆଜିର ଗୀତ ହେଉଛି, ଲାଗ ଜମାନେ ବାଲେ डाले दिलों के ताले, तुम भी न भूलो बलम हम भी न भूले। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ। ପିଲାମାନେ କହୁଛନ୍ତି, କେହି ଆମକୁ ଯେତେ ବି ସଂଶୟ ବୁଦ୍ଧି କରିବା ପାଇଁ କିଛି ପ୍ରୟାସ କରନ୍ତୁ, କିଛି ଆମେ ସଂଶୟ ବୁଦ୍ଧି ହେବୁ ନାହିଁ। ହୁଏତ ସିଏ କେତେ ଓଲଟା ସିଧା କଥା ଶୁଣାଇବ, ତେବେ ବି ଆମେ ସଂଶୟ ବୁଦ୍ଧି ହେବୁ ନାହିଁ। ଶ୍ରୀମତ ଅନୁଯାୟୀ ଚାଲୁଥିବୁ। ବାବା ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଜ୍ଞାନବିନ୍ଦୁ ବୁଝାଉଛନ୍ତି। ସତ୍ୟଯୁଗରେ 9 ଲକ୍ଷ ଲୋକ ଥିଲେ, ତେବେ ନିଶ୍ଚିତ ଏତେ ସବୁ ମନୁଷ୍ୟମାନେ ବିନାଶ ହୋଇଯିବେ। ଯେଉଁମାନେ ବୁଦ୍ଧିମାନ ହୋଇଥିବେ, ସେଥିରୁ ସେମାନେ ଇଶାରା ଦ୍ୱାରା ବୁଝିଯିବେ ଯେ ବାସ୍ତବରେ ଏହି ଲଢ଼େଇ ଦ୍ୱାରା ହିଁ ଅନେକ ଧର୍ମର ବିନାଶ ହୋଇ ଏକମାତ୍ର ଦେବୀ ଦେବତା ଧର୍ମର ସ୍ଥାପନା ହେବାର ଅଛି। ଯେଉଁମାନେ ଯୋଗ୍ୟ ହେବେ, ସେହିମାନେ ହିଁ ମନୁଷ୍ୟରୁ ଦେବତା ହେବେ। ବାବାଙ୍କ ବିନା କେହି ମନୁଷ୍ୟରୁ ଦେବତା କରାଇ ପାରିବେ ନାହିଁ। ତେଣୁ ପିଲାମାନଙ୍କର ମନେ ରଖିବା ଉଚିତ ଯେ ଏବେ ଆମକୁ ଘରକୁ ଯିବାକୁ ହେବ, କିନ୍ତୁ ମାୟା ପ୍ରତି ମୁହୂର୍ତ୍ତରେ ଏହି କଥା ଭୁଲେଇ ଦେଉଛି।
ଏହିଠାରୁ ଏବେ ବାବାଙ୍କୁ ୟାଦ କରି ସ୍ୱତଃପ୍ରଧାନ ହେବାର ଅଛି। ଯେକୌଣସି ସମୟରେ ବଡ଼ ଲଢ଼େଇ ଲାଗିଯାଇପାରେ, ଏହାର କୌଣସି ସମୟ ନାହିଁ। କହୁଛନ୍ତି ମଧ୍ୟ ବୋଧହୁଏ ବଡ଼ ଲଢ଼େଇ ହୋଇଯିବ, ଯାହା ବନ୍ଦ ମଧ୍ୟ ନ ହୋଇପାରେ। ସମସ୍ତେ ପରସ୍ପର ସହିତ ଲଢ଼େଇ କରିବାରେ ଲାଗି ପଡ଼ିବେ। ତେଣୁ ବିନାଶ ହେବା ପୂର୍ବରୁ କାହିଁକି ଆମ୍ଭେମାନେ ଯୋଗ ଦ୍ୱାରା ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେବାର ପୁରୁଷାର୍ଥ ନ କରିବୁ? ସ୍ମୃତିର ଯାତ୍ରାରେ ହିଁ ମାୟା ବିଘ୍ନ ପକାଇଥାଏ। ସେଥିପାଇଁ ବାବା କହୁଛନ୍ତି, ପ୍ରତ୍ୟେକ ଦିନ ଚାର୍ଟ ଅର୍ଥାତ୍ ଯୋଗର ସାରଣୀ ଲେଖ। ମୁସ୍କିଲରେ ଦୁଇ ଚାରି ଜଣ କେହି ଲେଖୁଛନ୍ତି, ବାକି ତ ସମସ୍ତେ ନିଜର କର୍ମଧନ୍ଦାରେ ହିଁ ସାରା ଦିନ ରହିଛନ୍ତି। ସେମାନେ ଅନେକ ପ୍ରକାରର ବିଘ୍ନ ଭିତରେ ପଡ଼ି ରହିଛନ୍ତି। ପିଲାମାନେ ଏ କଥା ଜାଣିଛନ୍ତି ଯେ ଆମକୁ ସ୍ୱତଃପ୍ରଧାନ ନିଶ୍ଚୟ ହେବାକୁ ପଡ଼ିବ। ତେଣୁ ଯେଉଁଠାରେ ଥିଲେ ହେଁ ପୁରୁଷାର୍ଥ କରିବାକୁ ହେବ। ମନୁଷ୍ୟମାନଙ୍କୁ ବୁଝାଇବା ପାଇଁ ଚିତ୍ର ଆଦି ମଧ୍ୟ ତିଆରି କରୁଛନ୍ତି, କାହିଁକି ନା ଏହି ସମୟରେ ମନୁଷ୍ୟମାନେ 100% ତମପ୍ରଧାନ ଅଟନ୍ତି। ଆତ୍ମାମାନେ ଯେବେ ପ୍ରଥମେ ମୁକ୍ତିଧାମରୁ ଆସନ୍ତି, ସେତେବେଳେ ସ୍ୱତଃପ୍ରଧାନ ହୋଇଥାନ୍ତି। ପୁଣି ସତ୍ୱ ରଜ ତମ ସ୍ଥିତି ମଧ୍ୟରେ ଗତି କରି ଏହି ସମୟରେ ସମସ୍ତେ ତମୋ ପ୍ରଧାନ ହୋଇଯାଇଛନ୍ତି। ତେଣୁ ସମସ୍ତଙ୍କୁ ବାବାଙ୍କ ସନ୍ଦେଶ ଦେବାକୁ ହେବ ଯେ ବାବାଙ୍କୁ ମନେ ପକାଇବା ଦ୍ୱାରା ତମୋ ପ୍ରଧାନରୁ ସତ୍ୱ ପ୍ରଧାନ ହୋଇଯିବ। ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ। ସତ୍ୟଯୁଗରେ ଗୋଟିଏ ହିଁ ଧର୍ମ ଥିଲା ଏବଂ ଅନ୍ୟ ସମସ୍ତେ ନିର୍ବାଣ ଧାମରେ ଥିଲେ। ପିଲାମାନଙ୍କୁ ଚିତ୍ର ଉପରେ ଧ୍ୟାନ ଦେବାକୁ ହେବ। ଚିତ୍ର ବଡ଼ ହେବା ଦ୍ୱାରା ଭଲ ଭାବରେ ବୁଝିପାରିବେ। ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ମନ୍ମନା ଭବର ଅକ୍ଷର ମୁଖ୍ୟ ଅଟେ ଅଲପ ଏବଂ ବେ। ଏହାକୁ ବୁଝାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥାଏ। ବୁଝାଇଲା ବାଲା ମଧ୍ୟ କ୍ରମାନ୍ୱୟରେ ଅଛନ୍ତି। ଅବିନାଶୀ ବାବାଙ୍କ ସହିତ ତୁମର ବହୁତ ସ୍ନେହ ରହିବା ଆବଶ୍ୟକ। ବୁଦ୍ଧିରେ ଏହି କଥା ରହିବା ଦରକାର ଯେ ଆମେମାନେ ବାବାଙ୍କର ସେବାରେ ଉପସ୍ଥିତ। ଈଶ୍ୱରୀୟ ସେବାଧାରୀ ହେବାକୁ ପଡ଼ିବ। ଯଦିଓ ଲୋକମାନେ ଖୁଦେଇ ଖିଦମତଗାର ଅର୍ଥାତ୍ ଈଶ୍ୱରୀୟ ସେବାଧାରୀ ଅକ୍ଷର କହୁଛନ୍ତି, କିନ୍ତୁ ଏହାର ଅର୍ଥ ବୁଝୁନାହାନ୍ତି। ବର୍ତ୍ତମାନ ବାବା ଆସିଛନ୍ତି ପିଲାମାନଙ୍କର ସେବା କରିବା ପାଇଁ। ବାବା ଆତ୍ମାମାନଙ୍କୁ କେତେ ଉତ୍ତମ ଦେବୀ ଦେବତା କରି ଗଢ଼ୁଛନ୍ତି। ଆଜି ଆମ୍ଭେମାନେ କେତେ କାଙ୍ଗାଳ ହୋଇଯାଇଛୁ। ସତ୍ୟଯୁଗରେ ଆମେ ସର୍ବଗୁଣ ସମ୍ପନ୍ନ ହୋଇଯିବୁ। ଏଠାରେ ପରସ୍ପର ସହିତ ଲଢ଼େଇ ଝଗଡ଼ା କରୁଛନ୍ତି। ଏ କଥା କେହି ଜାଣିନାହାନ୍ତି ଯେ ବିନାଶ ନିଶ୍ଚିତ ହେବାର ଅଛି। ସେମାନେ ଭାବୁଛନ୍ତି ଶାନ୍ତି ପ୍ରତିଷ୍ଠା ହୋଇଯିବ। ସମ୍ପୂର୍ଣ୍ଣ ଘୋର ଅନ୍ଧକାର ମଧ୍ୟରେ ପଡ଼ିଛନ୍ତି। ଏବେ ସେମାନଙ୍କୁ ବୁଝେଇଲା ବାଲା ଆବଶ୍ୟକ। ତୁମେମାନେ ବିଦେଶରେ ମଧ୍ୟ ଏହି ଜ୍ଞାନ ଦେଇପାରିବ। ସଭାରେ ବସି ଗୋଟିଏ କଥା ହିଁ ବୁଝାଅ ଯେ ମହାଭାରୀ ଲଢ଼େଇ ପ୍ରସିଦ୍ଧ ଅଟେ। ଏହାଦ୍ୱାରା ପୁରୁଣା ଦୁନିଆର ବିନାଶ ହେବ। ଈଶ୍ୱର ପିତା ମଧ୍ୟ ଏହିଠାରେ ଅଛନ୍ତି। ନିଶ୍ଚୟ ସିଏ ହିଁ ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରୁଛନ୍ତି। ଶଙ୍କରଙ୍କ ଦ୍ୱାରା କଳିଯୁଗର ବିନାଶ ମଧ୍ୟ ହେବ, କାରଣ ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ। ତୃତୀୟ ବିଶ୍ୱଯୁଦ୍ଧକୁ ଶେଷ ଯୁଦ୍ଧ ବୋଲି କହୁଛନ୍ତି। ସର୍ବଶେଷ ବିନାଶ ମଧ୍ୟ ନିଶ୍ଚୟ ହେବ। ଏବେ ସମସ୍ତଙ୍କୁ ଏହି କଥା କହିବାକୁ ପଡ଼ିବ ଯେ ଅବିନାଶୀ ପିତାଙ୍କୁ ୟାଦ କଲେ ମୁକ୍ତିଧାମକୁ ଚାଲିଯିବ। ଯଦିଓ ନିଜ ଧର୍ମରେ ରହୁଛ, ତଥାପି ବାବାଙ୍କୁ ୟାଦ କରିବା ଦ୍ୱାରା ନିଜ ନିଜର ଧର୍ମରେ ଭଲ ପଦ ପାଇପାରିବ। ତୁମେମାନେ ଜାଣିଛ, ଅବିନାଶୀ ବାବା ଆତ୍ମାମାନଙ୍କୁ ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଏହି ଜ୍ଞାନ ଦେଉଛନ୍ତି। ପୁଣି ଅନ୍ୟମାନଙ୍କୁ ମଧ୍ୟ ଏହି କଥା ବୁଝେଇବାକୁ ପଡ଼ିବ। ଦାନ ପୁଣ୍ୟ ପ୍ରଥମେ ଘରୁ ଆରମ୍ଭ ହୋଇଥାଏ। ତେଣୁ ଆଖପାଖରେ ସମସ୍ତଙ୍କୁ ଏହି ସନ୍ଦେଶ ଦେବାକୁ ହେବ। ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ମଧ୍ୟ ବାବାଙ୍କର ପରିଚୟ ଦେବାକୁ ପଡ଼ିବ। ବାହାରର ଲୋକମାନଙ୍କୁ, ରାଜାମାନଙ୍କୁ ଏହି ଜ୍ଞାନ ଦେବାକୁ ହେବ।
ସେଥିପାଇଁ ପ୍ରସ୍ତୁତି କରିବା ଆବଶ୍ୟକ। ବାବା କହୁଛନ୍ତି, ଯେଉଁ ମୁଖ୍ୟ ଚିତ୍ରଗୁଡ଼ିକ ଅଛି, ତ୍ରିମୂର୍ତ୍ତି, ସୃଷ୍ଟିଚକ୍ର, କଳ୍ପବୃକ୍ଷ ଚିତ୍ର ମଧ୍ୟ ଯଦି କପଡ଼ାରେ ଛପା ହୋଇଯିବ, ତେବେ ଏହାକୁ ବାହାରକୁ ବି ନେଇଯାଇ ହେବ। ଯଦି ବଡ଼ ଆକାରରେ ଛପା ହୋଇପାରୁନି, ତେବେ ଦୁଇ ଭାଗ କରିଦିଅ। ସମସ୍ତ ଜ୍ଞାନ ତ୍ରିମୂର୍ତ୍ତି, ସୃଷ୍ଟିଚକ୍ର, କଳ୍ପବୃକ୍ଷ ଚିତ୍ରରେ ରହିଛି। ସିଡ଼ିର ଜ୍ଞାନ ମଧ୍ୟ ଏହି ସୃଷ୍ଟିଚକ୍ରରେ ଆସିଯାଉଛି। ସିଡ଼ିର ଚିତ୍ରରେ ବିସ୍ତାର ରୂପେ ଦର୍ଶାଇ ଦିଆଯାଇଛି ଯେ 84 ଜନ୍ମ କିପରି ନେଉଛନ୍ତି। ସୃଷ୍ଟିଚକ୍ରରେ ସବୁ ଧର୍ମବାଲାଙ୍କର କଥା ଆସିଯାଉଛି। ସିଡ଼ିର ଚିତ୍ରରେ ଦେଖାଯାଉଛନ୍ତି ଯେ କିପରି ସତ୍ୱ ପ୍ରଧାନରୁ ପୁଣି ସତ୍ୱ, ରଜ, ତମ ସ୍ଥିତିରେ ଆସୁଛନ୍ତି, ତଳକୁ ଖସୁଛନ୍ତି। ଏବେ ବାବା କହୁଛନ୍ତି, ମୋତେ ହିଁ କେବଳ ମନେ ପକାଅ। ସାରା ଦିନ ବାବାଙ୍କର ଏହି ବିଚାର ଚାଲୁଛି। ଯଦି କେହି ନୂଆ ବଡ଼ ଘର ତିଆରି କରିବେ, ତେବେ ତାର କାନ୍ଥ ଏତେ ବଡ଼ ହେଉ ଯେ ସେଥିରେ 6 ବାଇ 9 ଫୁଟ ସାଇଜର ଚିତ୍ର ତିଆରି କରାଯିବ। ସେଥିପାଇଁ 12 ଫୁଟର କାନ୍ଥ ହେବା ଦରକାର। ବର୍ତ୍ତମାନ ସମୟରେ ଭାଷା ମଧ୍ୟ ବହୁତ ରହିଛି। ଯଦି ସବୁ ଧର୍ମବାଲାଙ୍କୁ ବୁଝେଇବାକୁ ପଡ଼ିବ, ତେବେ ଅନେକ ଭାଷାରେ ଚିତ୍ର ତିଆରି କରିବାକୁ ପଡ଼ିବ। ଯେତିକି ବିଶାଳ ବୁଦ୍ଧି ସହିତ ଏହି ଯୁକ୍ତି ବା ଉପାୟ ରଚନା କରିବା ଦରକାର। ଖର୍ଚ୍ଚ ତ କରିବାକୁ ହିଁ ହେବ, କିନ୍ତୁ ତୁମକୁ ଭିଖ ମାଗିବାର ଆବଶ୍ୟକତା ନାହିଁ। ହୁଣ୍ଡି ସ୍ୱତଃ ଭରିଯିବ। ଏ କଥା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଏସବୁ କଥା ପିଲାମାନଙ୍କର ବୁଦ୍ଧିରେ ଆସିବା ଦରକାର। କିନ୍ତୁ ଯଦି ପିଲାମାନେ ଅଳ୍ପ କିଛି କରିଦେଉଛନ୍ତି, ତେବେ ନିଶା ଚଢ଼ିଯାଉଛି ଯେ ଆମେ ବହୁତ ହୋସିଆର ବା ବିଜ୍ଞ ଅଟୁ। ବାବା କହୁଛନ୍ତି, ଟଙ୍କାକାରୁ 4 ଅଣା ମଧ୍ୟ ପିଲାମାନେ ଶିଖିନାହାନ୍ତି। କେହି 2 ଅଣା, କେହି 1 ଅଣା, କେହି 1 ପଇସା ଯେତିକି ମଧ୍ୟ ମୁସ୍କିଲରେ ଶିଖିଛନ୍ତି, କିଛି ହେଲେ ବୁଝୁନାହାନ୍ତି। ମୁରଲୀ ପଢ଼ିବାର ମଧ୍ୟ ଆଗ୍ରହ ନାହିଁ। ସାହୁକାର ପ୍ରଜା, ଗରିବ ପ୍ରଜା ସବୁକିଛି ଏହିଠାରେ ହିଁ ହେବାକୁ ପଡ଼ିବ। କେହି କେହି ତ ପୁଣି ବାବାଙ୍କ ସହିତ ପ୍ରତିଜ୍ଞା କରି ମଧ୍ୟ ମୁହଁ କଳା କରିଦେଉଛନ୍ତି। କହୁଛନ୍ତି, ବାବା, ମୁଁ ହାରିଗଲି। ବାବା କହୁଛନ୍ତି, ତୁମେମାନେ ତ ପଦାତିକ ସେନାମାନଙ୍କ ଠାରୁ ମଧ୍ୟ ହୀନ ଅଟ, ଅର୍ଥାତ୍ ମୂଲ୍ୟହୀନ ଅଟ। ଏହିପରି ହେଲେ ତୁମେ କେଉଁ ପଦ ପାଇବ? ଏବେ ସୂର୍ଯ୍ୟବଂଶୀ ରାଜଧାନୀ ସ୍ଥାପନ ହେଉଛି। ଯେଉଁମାନଙ୍କୁ ବାବାଙ୍କର ସ୍ମୃତି ରହିଥାଏ, ସେହିମାନେ ହିଁ ଖୁସିରେ ରହିଥାନ୍ତି। କେବଳ ଏହି କଥା ମଧ୍ୟ ମନେ ରହୁ ଯେ ବାବାଙ୍କ ଦ୍ୱାରା ଆମେ କେଉଁ ସମ୍ପତ୍ତିର ଅଧିକାର ନେଉଛୁ। ତାହା ହେଲେ ଏଥିରେ ବହୁତ ଲାଭ ଅଛି। ନିଜେ ଧାରଣ କରି ପୁଣି ଅନ୍ୟମାନଙ୍କୁ ନିଜ ସମାନ କରିବାକୁ ହେବ। ପିଲାମାନଙ୍କ ଦ୍ୱାରା ସେବା ଠିକ୍ ଭାବରେ ହେଉନାହିଁ। ଯଦି ଅଳ୍ପ କିଛି ସେବା କରୁଛନ୍ତି, ତେବେ ଭାବୁଛନ୍ତି ଯେ ଆମେ ଉତ୍ତୀର୍ଣ୍ଣ ହୋଇଗଲୁ। ଦେହ ଅଭିମାନରେ ଆସି ତଳକୁ ଖସି ଯାଉଛନ୍ତି। ଯଦି ବ୍ରହ୍ମାଙ୍କର ଅସମ୍ମାନ କଲ, ତେବେ ଶିବ ବାବା କହୁଛନ୍ତି, ଏହାର ଅର୍ଥ ମୋର ଅସମ୍ମାନ କଲ। ବାପଦାଦା ଉଭୟ ଏକତ୍ର ରହିଛନ୍ତି ନା? ଏପରି ନୁହେଁ ଯେ ଆମର ତ ଶିବ ବାବାଙ୍କ ସହିତ ସମ୍ପର୍କ ରହିଛି। ଆରେ, ସମ୍ପତ୍ତି ତ ଏହାଙ୍କ ଦ୍ୱାରା ଅର୍ଥାତ୍ ବ୍ରହ୍ମାଙ୍କ ଦ୍ୱାରା ମିଳିବ ନା? ତେଣୁ ଏହାଙ୍କୁ ନିଜ ମନର ସମାଚାର ଶୁଣାଇବାକୁ ହେବ ଓ ବାବାଙ୍କ ଠାରୁ ରାୟ ନେବାକୁ ହେବ। ଶିବ ବାବା କହୁଛନ୍ତି, ମୁଁ ସାକାରଙ୍କ ଦ୍ୱାରା ରାୟ ଦେବି। ବ୍ରହ୍ମାଙ୍କ ବିନା ଶିବ ବାବାଙ୍କ ଠାରୁ ସମ୍ପତ୍ତି କିପରି ନେବ? ବାବାଙ୍କ ବିନା କିଛି କାମ ହୋଇପାରିବ ନାହିଁ। ସେଥିପାଇଁ ପିଲାମାନଙ୍କୁ ବହୁତ ବହୁତ ସତର୍କ କରିବାକୁ ହେବ। ଓଲଟା ଅହଙ୍କାର କରି ନିଜର କ୍ଷତି କରିଦେଉଛନ୍ତି। ଯଦି ସାକାରଙ୍କର ହୃଦୟରୁ ଖସିଗଲ, ତେବେ ନିରାକାରଙ୍କର ହୃଦୟରୁ ମଧ୍ୟ ଓହ୍ଲେଇଯିବ। ଏହିପରି ବହୁତ ଅଛନ୍ତି ଯେଉଁମାନେ କେବେ ହେଲେ ମୁରଲୀ ଶୁଣୁନାହାନ୍ତି, ପତ୍ର ମଧ୍ୟ ଲେଖୁନାହାନ୍ତି। ତେବେ ବାବା କ'ଣ କରିବେ? ଏହି ଲକ୍ଷ୍ୟ ବହୁତ ଶ୍ରେଷ୍ଠ ଅଟେ। ପିଲାମାନେ ନିଜର ସମୟ ନଷ୍ଟ କରିବା ଉଚିତ ନୁହେଁ। ଯେଉଁମାନେ ନିଜକୁ ମହାରଥୀ ବୋଲି ଭାବୁଛନ୍ତି, ସେମାନଙ୍କୁ ମହାନ କାର୍ଯ୍ୟରେ ସାହାଯ୍ୟ କରିବା ଦରକାର। ତେବେ ବାବା ଖୁସି ହୋଇ ଆଶୀର୍ବାଦ କରିବେ। ଏହାଦ୍ୱାରା ବହୁତଙ୍କର କଲ୍ୟାଣ ହେବ। ପ୍ରଦର୍ଶନୀକୁ ତ ଢେର ଲୋକ ଆସୁଛନ୍ତି। ପ୍ରଜା ତିଆରି ହୋଇଯାଉଛି। ବାବାଙ୍କର ସେବାଧାରୀ ପିଲାମାନଙ୍କ ପ୍ରତି ଦୃଷ୍ଟି ରହିଥାଏ। ସୂର୍ଯ୍ୟବଂଶୀ ରାଜାରାଣୀ ହେବା ପାଇଁ ପୁରୁଷାର୍ଥ କରୁଥିବା ଆତ୍ମାମାନେ ଏହି ଇନ୍ଦ୍ରସଭାକୁ ଆସିବା ଉଚିତ। ଯେଉଁମାନେ ସେବା କରୁନାହାନ୍ତି, ସେମାନେ ଯୋଗ୍ୟ ନୁହନ୍ତି। ଭବିଷ୍ୟତରେ ସବୁ ଜଣା ପଡ଼ିଯିବ କିଏ କିଏ କ'ଣ ହେବେ। ପିଲାମାନଙ୍କର ବହୁତ ଆଗ୍ରହ ରହିବା ଦରକାର ଯେ କାଲି ଆମେ ସ୍ୱର୍ଗରେ ଯାଇ ରାଜକୁମାର ହେବୁ। ଏଠାକୁ ତୁମେମାନେ ରାଜଯୋଗ ଶିଖିବାକୁ ଆସିଛ। ଯଦି ଭଲ ଭାବରେ ନ ପଢ଼ିବ, ତେବେ କନିଷ୍ଠ ପଦ ପାଇବ। ବାବାଙ୍କ ପାଖକୁ ସେବାର ସମାଚାର ଆସିବା ଉଚିତ। ବାବା, ଆଜି ମୁଁ ଏହି ସେବା କଲି, ପତ୍ର ମଧ୍ୟ କେବେ ହେଲେ ଲେଖୁନାହଁ। ତେବେ ବାବା କ'ଣ ବୁଝିବେ? ବୋଧହୁଏ ମରିଗଲ। ଯେଉଁ ପିଲାମାନେ ସେବା କରିଥାନ୍ତି, ବାବାଙ୍କର ମଧ୍ୟ ସେହି ପିଲାମାନେ ମନେ ରହିଥାନ୍ତି। ସେମାନେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇ ଚାଲିଥାନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ବ୍ରହ୍ମା କୁମାର କୁମାରୀମାନଙ୍କୁ ସମ୍ପତ୍ତି ଦେଉଛନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କର ରଚନା କରୁଛନ୍ତି। ବର୍ତ୍ତମାନ ଅନ୍ୟ ସବୁ ଧର୍ମ ଅଛି, କିନ୍ତୁ ଦେବୀ ଦେବତା ଧର୍ମ, ଯାହାକି ମୂଳଦୁଆ ଅଟେ, ତାହା ଲୁପ୍ତ ହୋଇଯାଇଛି। ଏହି ସମସ୍ତ ଖେଳ ରଚିତ ହୋଇଛି। ସିଡ଼ିର ଚିତ୍ରରେ ସବୁ ଧର୍ମ ନାହିଁ। ଏହି କାରଣରୁ ସୃଷ୍ଟି ଚକ୍ର ଉପରେ ବୁଝେଇବାକୁ ହେବ। ସୃଷ୍ଟି ଚକ୍ରରେ ଏହି କଥା ସ୍ପଷ୍ଟ ରୂପେ ଅଛି। ଏ କଥା ମଧ୍ୟ ବୁଝେଇବାକୁ ହେବ ଯେ ସତ୍ୟଯୁଗରେ ଦେବୀ ଦେବତାମାନେ ଦ୍ୱିମୁକୁଟଧାରୀ ଥିଲେ। ବର୍ତ୍ତମାନ ସମୟରେ ପବିତ୍ରତାର ମୁକୁଟ କାହାର ନାହିଁ। କେହି ଜଣେ ହେଲେ ନାହାନ୍ତି ଯାହାଙ୍କୁ ଆମେ ପବିତ୍ରତାର ମୁକୁଟ ଦେଇପାରିବୁ। ଆମେ ନିଜକୁ ନିଜେ ମଧ୍ୟ ଏହି ମୁକୁଟ ଦେଇପାରିବୁ ନାହିଁ। ଆମେ ପବିତ୍ରତା ପାଇଁ ପୁରୁଷାର୍ଥ କରୁଛୁ। ଶରୀର ତ ଏଠାରେ ପବିତ୍ର ନାହିଁ। ଆତ୍ମା ଯୋଗବଳ ଦ୍ୱାରା ପବିତ୍ର ହୋଇ ଅନ୍ତିମ ସମୟରେ ପବିତ୍ର ହୋଇଯିବ। ମୁକୁଟ ତ ଆମକୁ ସତ୍ୟଯୁଗରେ ମିଳିବ। ସତ୍ୟଯୁଗରେ ଦୁଇଟି ମୁକୁଟ ମିଳିବ। ଭକ୍ତି ମାର୍ଗରେ ଗୋଟିଏ ମୁକୁଟ ରହିଛି। ଏଠାରେ କୌଣସି ମୁକୁଟ ନାହିଁ। ଏବେ ତୁମକୁ ଲାଇଟ୍ ବା ପ୍ରକାଶର ମୁକୁଟ କେଉଁଠି ଦେଖାଇବୁ? ତୁମେମାନେ ଜ୍ଞାନୀ ତ ହୋଇଛ, କିନ୍ତୁ ସମ୍ପୂର୍ଣ୍ଣ ପବିତ୍ର ହେବା ପରେ ଲାଇଟ୍ ବା ପ୍ରକାଶର ମୁକୁଟ ରହିବା ଦରକାର। ତେବେ କ'ଣ ସୂକ୍ଷ୍ମ ବତନରେ ଲାଇଟ୍ ଦେଖାଇବୁ? ଯେପରି ମମ୍ମା ସୂକ୍ଷ୍ମ ବତନରେ ପବିତ୍ର ଫରିସ୍ତା ହୋଇ ରହିଛନ୍ତି ନା, ସେଠାରେ ଗୋଟିଏ ମୁକୁଟ ରହିଛି, କିନ୍ତୁ ଏବେ ଲାଇଟ୍ କିପରି ଦେଖାଇବୁ? ଶେଷ ସମୟରେ ପବିତ୍ର ହେବେ। କ'ଣ ଯେବେ ଯୋଗରେ ବସୁଛ, ତେବେ ଲାଇଟ୍ ବା ଆଲୋକର ମୁକୁଟ ଦେଖାଇବୁ? ଆଜି ପବିତ୍ରତାର ମୁକୁଟ ଦିଆଯିବ, କାଲି ଯଦି ପତିତ ହୋଇଗଲ ତାହା ଲୁଚିଯିବ। ତେଣୁ ଅନ୍ତିମ ସମୟରେ ଯେବେ କର୍ମାତୀତ ଅବସ୍ଥା ହେବ, ତେବେ ପବିତ୍ରତା ପ୍ରଭାମଣ୍ଡଳ ରହିବ। କିନ୍ତୁ ତୁମ୍ଭେମାନେ ସମ୍ପୂର୍ଣ୍ଣ ହେବା ମାତ୍ରେ ହିଁ ସୂକ୍ଷ୍ମ ବତନକୁ ଚାଲିଯିବ। ଯେପରି ବୁଦ୍ଧ ଖ୍ରୀଷ୍ଟକୁ ଦେଖାଉଛନ୍ତି, ପ୍ରଥମେ ପ୍ରଥମେ ପବିତ୍ର ଆତ୍ମାମାନେ ଧର୍ମ ସ୍ଥାପନ କରିବାକୁ ଆସନ୍ତି। ତାଙ୍କୁ ଲାଇଟ୍ ଦିଆଯାଇପାରିବ, ମୁକୁଟ ନୁହେଁ। ତୁମେମାନେ ମଧ୍ୟ ବାବାଙ୍କୁ ୟାଦ କରି କରି ପବିତ୍ର ହୋଇଯିବ। ସ୍ୱଦର୍ଶନ ଚକ୍ର ଘୁରେଇ ଘୁରେଇ ତୁମେମାନେ ରାଜପଦ ପାଇଯିବ। ସେଠାରେ ମନ୍ତ୍ରୀ ରହିବେ ନାହିଁ। ଏଠାରେ ବହୁତଙ୍କ ଠାରୁ ପରାମର୍ଶ ନେବାକୁ ପଡ଼ୁଛି। ସେଠାରେ ସମସ୍ତେ ସତୋପ୍ରଧାନ ଅଟନ୍ତି। ଏସବୁ ବୁଝିବାର କଥା ଅଟେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମାତା ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାପଦାଦାଙ୍କ ଠାରୁ ଆଫରିନ ଅର୍ଥାତ୍ ସାବାସୀ ପାଇବା ପାଇଁ ବାବାଙ୍କର ଏହି ମହାନ କାର୍ଯ୍ୟରେ ପୁରା ପୁରା ସହଯୋଗୀ ହେବାକୁ ପଡ଼ିବ। ବାବାଙ୍କୁ ନିଜର ସେବା ସମାଚାର ଦେବାକୁ ହେବ।
2 ନମ୍ବର ପଏଣ୍ଟ ହେଲା, ଦେହ ଅଭିମାନରେ ଆସି କେବେ ହେଲେ କାହାକୁ ଅସମ୍ମାନ କରିବାର ନାହିଁ, ଓଲଟା ନିଶାରେ ରହିବାର ନାହିଁ, ନିଜର ସମୟ ନଷ୍ଟ କରିବାର ନାହିଁ। ସେବାର ନୂଆ ନୂଆ ଉପାୟ ବାହାର କରିବାକୁ ହେବ, ଯୋଗ୍ୟ ସେବାଧାରୀ ହେବାକୁ ପଡ଼ିବ। ଆଜିର ବରଦାନ ହେଲା, ତ୍ୟାଗ ଏବଂ ସ୍ନେହର ଶକ୍ତି ଦ୍ୱାରା ସେବାରେ ସଫଳତା ପ୍ରାପ୍ତ କରୁଥିବା ସ୍ନେହୀ ସହଯୋଗୀ ହୁଅ। ବରଦାନର ବିସ୍ତାର ହେଲା, ଯେପରି ଆରମ୍ଭ ସମୟରେ ଜ୍ଞାନର ଶକ୍ତି କମ୍ ଥିଲା, କିନ୍ତୁ ତ୍ୟାଗ ଏବଂ ସ୍ନେହ ଆଧାରରେ ସଫଳତା ପ୍ରାପ୍ତ ହେଉଥିଲା। ବୁଦ୍ଧିରେ ରାତିଦିନ ବାବା ଏବଂ ଯଜ୍ଞ ପ୍ରତି ଲଗନ ଅର୍ଥାତ୍ ସ୍ନେହ ରହିଥିଲା। ଅନ୍ତରରୁ ବାହାରୁଥିଲା ବାବା ଏବଂ ଯଜ୍ଞ। ଏହି ସ୍ନେହ ହିଁ ସମସ୍ତଙ୍କୁ ସହଯୋଗୀ କରିଦେଲା। ଏହି ଶକ୍ତି ଆଧାରରେ ହିଁ ମଧୁବନ କେନ୍ଦ୍ର ପାଲଟିଗଲା। ସାକାର ସ୍ନେହ ଆଧାରରେ ହିଁ ମନ୍ମନା ଭବ ସ୍ଥିତିରେ ସ୍ଥିତ ହେଉଥିଲ। ସାକାର ସ୍ନେହ ହିଁ ତୁମମାନଙ୍କୁ ସହଯୋଗୀ କରିଦେଲା। ଏବେ ମଧ୍ୟ ତ୍ୟାଗ ଏବଂ ସ୍ନେହର ଶକ୍ତି ଆଧାରରେ ପ୍ରଭାବ ପକାଅ, ତେବେ ସଫଳତା ମିଳିଯିବ। ଆଜିର ସ୍ଲୋଗାନ ହେଉଛି, ଯଦି ଫରିସ୍ତା ହେବାକୁ ଚାହୁଁଛ, ତେବେ ବ୍ୟର୍ଥ ବାଣୀ ବା ହଲଚଲ କରୁଥିବା ବାଣୀଠାରୁ ମୁକ୍ତ ହୁଅ। ଆଚ୍ଛା, ଓମ୍ ଶାନ୍ତି।